ସାଧାରଣତନ୍ତ୍ର ଦିବସ ପାଳନର ମହକରେ ଆଜି ଦେଶର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର, ରାଜଧାନୀ ସବୁଆଡ଼େ ଉଲ୍ଲସିତ। ଏବଂ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ଯେଉଁ କଷ୍ଟ ଅର୍ଜିତ ସ୍ୱାଧୀନତା ଲାଭ କରିବା ପରେ ଯେଉଁ ଇଂରେଜମାନଙ୍କର ଦ୍ୱାରା ଦେଶ ଶାସନ ବ୍ୟବସ୍ଥାକୁ ଗ୍ରହଣ କରି ଆମେ ନେଇଥିଲୁ। ତେବେ ଯେଉଁ ସ୍ୱାଧୀନ ଭାରତର ଯେଉଁ ନିଜସ୍ୱ ଶାସନ ବ୍ୟବସ୍ଥା ଧାରା ବା ଲୋକମାନଙ୍କ ହାତରେ ଯେଉଁ ଶାସନର ଡୋରି ଡରାଇବା ପ୍ରଥାର ଯେଉଁ ଶୁଭ ଦିନ ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ, ଯେଉଁ ଦିନଠାରୁ ଆମେ ଭାରତର ସ୍ୱତନ୍ତ୍ର ଆଇନ ସହ ଦେଶର ଯେଉଁ ସମ୍ବିଧାନ ବ୍ୟବସ୍ଥାର ନୂତନ ଖସଡ଼ା ପ୍ରଚଳନର ଯେଉଁ ଶୁଭାରମ୍ଭ କରିଥିଲୁ। ଏବଂ ଏହି ବ୍ୟବସ୍ଥା ମାନେ ଗଠନର ଯେଉଁ ମୁଖ୍ୟ ଥିଲେ ଦେଶର ଯେଉଁ ଅନ୍ୟତମ କୃତବିଦ୍ଧ ସନ୍ତାନ ଡକ୍ଟର ଭୀମରାଓ ଆମ୍ବେଦକର। ଏବଂ ତାଙ୍କୁ ସେଇଥିପାଇଁ କୁହାଯାଏ ଯେ ଭାରତୀୟ ସମ୍ବିଧାନର ଜନକ ବୋଲି ତାଙ୍କୁ କୁହାଯାଏ। ତେଣୁ ଆମ ଦେଶ ଭଳି ଏକ ପରମ୍ପରା ସଂସ୍କୃତି, ଆମ ଦେଶ ଭଳି ମାନେ ପରମ୍ପରା ସଂସ୍କୃତି, ବିଭିନ୍ନ ଭାଷା ବିବିଧତା, ଜାତି ବା ବହୁବିଧ ଜାତି, ସର୍ବୋପରି ଏକ ପ୍ରାଚୀନ ସଭ୍ୟତା। ତେଣୁ ଅତୀତ ସ୍ମୃତିରେ ଯେଉଁ ସମୃଦ୍ଧ ଦେଶ ପାଇଁ ଏକ ଆଇନ ଅନୁମୋଦିତ ବା ଜନସଂଖ୍ୟା ଚାଳିତ ଶାସନ ବିଧି ବ୍ୟବସ୍ଥାର ଆବଶ୍ୟକତା ଏଥିପାଇଁ ମାନେ ଅତ୍ୟାବଶ୍ୟକ ଥିଲା। ଏବଂ ଏହାର ଯେଉଁ ପ୍ରଚଳନ ପରେ ସବୁ ଭାରତୀୟମାନେ ନିଜ ଦେଶରେ ନିଜ ଦ୍ୱାରା ପ୍ରସ୍ତୁତ ଯେଉଁ ସମସ୍ତଙ୍କୁ ଆନନ୍ଦରେ ଦେଇପାରୁଥିବା ଏଇ ଯେଉଁ ଏକ ବ୍ୟବସ୍ଥା ମାଧ୍ୟମରେ ମାନେ ସଞ୍ଚାଳିତ ହୋଇ ମାନେ ପ୍ରକୃତ ଯେଉଁ ସ୍ୱାଧୀନତାର ଉଦ୍ଦେଶ୍ୟକୁ ସେମାନେ ଅନୁଭବ କରିଥିଲେ। ତେଣୁ ଆଜି ଯେତେବେଳେ ଯେଉଁ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସେଦିନ ଓ ଆଜିର ଯେଉଁ ବେଳ ମଧ୍ୟରେ ଆକାଶ ପାତାଳ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିପାରୁଛୁ। ଦୀର୍ଘ ଦିନ ଧରି ଇଂରେଜ ଶାସନାଧୀନ ରହି ନିଷ୍ପେଷିତ ପରାଧୀନତାର ଶୃଙ୍ଖଳ ଭିତରେ ବାନ୍ଧି ହୋଇ ପଡ଼ିଥିବା ଯେଉଁ ଭାରତବାସୀ ଏବେ ବହୁବିଧ କ୍ଷେତ୍ରରେ ବିକାଶର ଚରମ ପର୍ଯ୍ୟାୟକୁ ଯେଉଁ ଛୁଇଁବା ପାଇଁ ଅଗ୍ରସର। ପ୍ରଶସ୍ତ ରାସ୍ତାଘାଟ ସହ ସବୁଆଡ଼େ ଏବେ ବିଶାଳକାୟ ଯେଉଁ ସୌଧରାଜିରେ ଝଲସୁଥିବା ସହର ବଜାର ଠାରୁ ଗ୍ରାମାଞ୍ଚଳର ବିକାଶ ଏବେ ଆମକୁ ଗୌରବାନ୍ୱିତ କରୁଛି। ତେଣୁ ଶିକ୍ଷାର ବିକାଶ, ଅର୍ଥନୈତିକ ଅଭିବୃଦ୍ଧି, କୃଷି ଉତ୍ପାଦନ ବୃଦ୍ଧି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଚାଲିଥିବା ସତ୍ତ୍ୱେ ଏବେ ମଧ୍ୟ ପୃଥିବୀରେ ଆମ ଦେଶ ଭଳି ସବୁଠାରୁ ଜନବହୁଳ ରାଷ୍ଟ୍ରରେ ଯେଉଁ ଗରିବମାନଙ୍କର ସଂଖ୍ୟା ଆଶାନୁରୂପ କମି ନାହିଁ। ତେଣୁ ଆଜି ଦେଶ ପାଇଁ ତିରଙ୍ଗା, ଯେଉଁ ତିରଙ୍ଗା ଝଣ୍ଡା ଯାହାକି ଗର୍ବର ସହିତ ଉଡ଼ାଇ ଓ ଦେଶ ବନ୍ଦନା ଗାନ କରି ଏଇ ଯେଉଁ ପବିତ୍ର ଦିବସକୁ ଚାରିଆଡ଼େ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିବା ବେଳେ ଦେଶର ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏଇ ଯେଉଁ ମହାନ ଦିବସରେ ଏଇ ଯେଉଁ ନିରାଶ୍ରୟ ଦୁଃଖୀ ଜନତାଙ୍କର କଥା ଥରେ ମନେ ପକାଇବା। କାରଣ ଗଣ ବା ଜନତାଙ୍କର ବିକାଶ ହିଁ ଗଣତନ୍ତ୍ରର ସେ ହେଉଛି ମୁଖ୍ୟ ପରିଚୟ। ତେଣୁ ଗଣତନ୍ତ୍ର ଦିବସ ହୁଏତ ସବୁ ଦେଶବାସୀଙ୍କ ପାଇଁ ସେ ଆନନ୍ଦ ଏବଂ ଉଲ୍ଲାସ, ଗର୍ବ ଗୌରବର ଦିବସ ହୋଇପାରେ। ତେବେ ଏହା ମଧ୍ୟ ଆମ ପାଇଁ ଏକ ଆତ୍ମସମୀକ୍ଷାର ଦିବସ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଆମ ଦେଶକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଯେଭଳି ଭାବରେ ପବିତ୍ର କର୍ତ୍ତବ୍ୟ, ତେଣୁ ଆମର ଯେଉଁ ଭାଷାକୁ, ଆମର ମାଟିକୁ, ଆମର ଯେଉଁ ନଦ ନଦୀକୁ, ଆମର ଯେଉଁ ସାଗରକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ଏବଂ ଆମର ଦେବଦେବୀଙ୍କୁ ଏବଂ ସର୍ବୋପରି ଆମର ଯେଉଁ ଦୃଷ୍ଟି ଦେବା ଏବଂ ଯେଉଁ ଭାରତ ଭଳି ଏକ ଭୂଖଣ୍ଡ ବିଶ୍ୱରେ ମାନେ ଏଇଭଳି ଭାବରେ ସର୍ବୋପରି ଆମର ଯେଉଁ ଦେଶର ଯେଉଁ ବରିଷ୍ଠ ବା ବରିଷ୍ଠଙ୍କୁ ସମ୍ମାନ ଦେବା, ସେମାନଙ୍କୁ ସହାୟତା ଯୋଗେଇ ମାନେ ସହାୟତା ସହଯୋଗ ପ୍ରଦାନ କରିବା ଏବଂ ଗରିବଙ୍କ ଆଡ଼େ ଦୃଷ୍ଟି ଦେବା ଓ ଭାରତ ଭଳି ଏକ ଭୂଖଣ୍ଡକୁ ବିଶ୍ୱରେ ଆମେ ବିଶ୍ୱରେ ନିଜର କୃତି କୀର୍ତ୍ତି କାର୍ଯ୍ୟଧାରା ଏବଂ ଅନନ୍ୟ ପରମ୍ପରା ମାଧ୍ୟମରେ ଏକ ଶ୍ରେଷ୍ଠ ରାଷ୍ଟ୍ରର ସମ୍ମାନରେ ତାକୁ ମଣ୍ଡିତ କରିବା। ଏସବୁ ମଣ୍ଡିତ କରିବା ସହ ଦେଶର ମାନବ ସମ୍ବଳର ବିକାଶ ହିଁ ଆଜିର ସମସ୍ତ ଦେଶବାସୀଙ୍କ ପାଇଁ ଏକ ଆହ୍ୱାନ। ଏବଂ ଯେଉଁଦିନ ପ୍ରତ୍ୟେକ ଭାରତୀୟ ଏକ ମନ, ଏକ ପ୍ରାଣ ଏବଂ ଏକ ଚିନ୍ତାଧାରା ସହିତ ନିଷ୍ଠାପର ଭାବରେ କାର୍ଯ୍ୟ କରିବେ ଓ ସମସ୍ତେ ଗୋଟିଏ ଦେଶର ସନ୍ତାନ ବୋଲି ମାନେ ଗର୍ବରେ ଉଲ୍ଲସିତ ହୋଇ ଏବଂ ଦେଶ ସେବାରେ ଯାହା ରାଷ୍ଟ୍ରର ବିକାଶରେ ତଲ୍ଲୀନ ହୋଇ ଆଗେଇ ଯିବେ, ସେଇଦିନ ହିଁ ଆମେ ଏଇ ଯେଉଁ ମହାନ ପରମ୍ପରା ସମୃଦ୍ଧ ଦେଶର ପ୍ରକୃତ ସାଧାରଣତନ୍ତ୍ର ଦିବସର ମହକ ଆମେ ବାରିପାରିବା। ତେଣୁ ଚାଲନ୍ତୁ, ଏ ଯିଏ ଏଇ ସ୍ତରରେ, ଏ ଯେଉଁ ଯିଏ ଯେଉଁ ସ୍ତରରେ ଥାଆନ୍ତୁ ପଛେ, ଯେଉଁ ଦୁର୍ଗତଙ୍କର ଯେଉଁ ସେବା କରିବା ବା ସମାଜ ସେବାରେ କିଛି କର୍ମ କରି ପୁଣ୍ୟ ଅର୍ଜିବା ଏବଂ ଦେଶକୁ ସୁରକ୍ଷିତ ରଖିବା ପାଇଁ ଶପଥ ନେଇ ଆମେ ଆମର ଯେଉଁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏଇ ବିକଶିତ ଯେଉଁ ଗରିବ ଶୂନ୍ୟ, ନିଶା ଏବଂ ହିଂସାମୁକ୍ତ, ବିଭ୍ରାଟ ନଥିବା ଭାରତବର୍ଷ ଆମେ ଗଢ଼ିବା। ତେଣୁ ଯେଉଁ ସ୍ୱାଧୀନତାର ଉତ୍କର୍ଷକୁ ଆମେ ଅନୁଭବ କରି ସାଧାରଣତନ୍ତ୍ରର ଯେଉଁ ଗୁରୁତ୍ୱକୁ ଆମେ ଆବାହନ କରି ମାନେ ସମକଣ୍ଠରେ ତିରଙ୍ଗା ଉଡ଼ାଇ ଦେଶ ବନ୍ଦନା ଗାଇ ସର୍ବର୍ଗେ ଆମେ କହିବା ବନ୍ଦେ ମାତରମ୍। ତେଣୁ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ଯେଉଁ ସମସ୍ତ ଦେଶବାସୀଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଚାଲନ୍ତୁ, ଏଥିପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ସହ ନିଜକୁ ମଧ୍ୟ ମାର୍ଜିତ କରିବା ଏବଂ ଭାରତ ମାତାର ଜୟଗାନ କରି ଦେଶଭକ୍ତିର ମହିମା ସବୁଆଡ଼େ ପ୍ରଚାର କରିବା। ବନ୍ଦେ ମାତରଂ, ଭାରତ ମାତା କି ଜୟ।